ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ମହାଷ୍ଟମୀ ପୂଜା। ଗତକାଲି ସପ୍ତମୀ ତିଥିରେ ସିଂହବାହିନୀ ବେଶରେ ଦର୍ଶନ ଦେଇଛନ୍ତି ମା ମଙ୍ଗଳା। ସପ୍ତମୀ ତିଥିରେ ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ସପ୍ତମୀର ପୂଜା ମଧ୍ୟାହ୍ନଠାରୁ ଆରମ୍ଭ ହୋଇ ରାତ୍ରି 8 ଘଟିକା ସମୟରେ ଦ୍ୱିପ୍ରହର ଧୂପ ସରିବା ପରେ ମନ୍ଦିରର ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମାଙ୍କୁ ରତ୍ନଗିରି ବିଜେ ନୀତି ଆରମ୍ଭ ହୋଇଥିଲା। ମା ମଙ୍ଗଳାଙ୍କ ସିଂହବାହିନୀ ବେଶ ବେଶ ପ୍ରସିଦ୍ଧ ରହିଛି ଏବଂ ସିଂହବାହିନୀ ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବା ସହିତ ସେବାୟତଙ୍କ ସହାୟତାରେ ବେଶକୁ ସୁସଜ୍ଜିତ କରାଯାଇଥିଲା ଏବଂ ବେଶ ସରିବା ପରେ ମା ମଙ୍ଗଳାଙ୍କ ସିଂହବାହିନୀ ବେଶକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇ ସାହାଣ ମେଳା କରାଯାଇଥିଲା। ଏହି ଅବସରରେ ସଂସ୍କୃତି ବିଭାଗ ପକ୍ଷରୁ ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାଙ୍କ ବେଶ ବହୁତ ସୁନ୍ଦର ହେଇଛି ଆଉ ପଦ୍ମ ଫୁଲ ଲାଗିଛନ୍ତି। ମାଙ୍କର ଆଳତି ବି ଦର୍ଶନ କଲୁ, ମାଙ୍କର ପାଲିଙ୍କି ବିଜେ ବି ଦେଖିଲୁ, ଆଉ ଏଇଟା ଆମେ ପ୍ରଥମ ଦେଖିଲୁ ଏଇ ଜିନିଷଟା।
ମା ଆଜି ସିଂହବାହିନୀ ବେଶରେ ଦର୍ଶନ ଦେଇଛନ୍ତି। ସବୁ ଭକ୍ତମାନଙ୍କୁ ବହୁତ ଭଲ ଭାବରେ ଦର୍ଶନ ହେଇଛି। ପ୍ରତ୍ୟେକ ବର୍ଷ ଆସିକି ମାଆଙ୍କୁ ଦର୍ଶନ କରିକି କୃପା ଲାଭ କରି ଯାଏ।
ମଙ୍ଗଳା ମାଙ୍କ ପାଖରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଷୋଡ଼ଦିନାତ୍ମକ ପୂଜା ଚାଲେ ଏବଂ ମହା ଧୁମଧାମରେ ଏହା ପାଳିତ ହୁଏ ଏବଂ ତା ମଧ୍ୟରୁ ଯେଉଁ ନବରାତ୍ର ପୂଜା ହୁଏ, ନବରାତ୍ର ପୂଜାରେ ଦୁର୍ଗା ମା ଏଠି ଯେଉଁ ଭିନ୍ନ ପରମ୍ପରା, ଗୋଟେ ମଙ୍ଗଳା ମାଙ୍କ ମନ୍ଦିରରେ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳେ।
ଆଜି ଏଠାରେ କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମା ମଙ୍ଗଳାଙ୍କର ଆଶିଷ କାମନା କରିବି, ସେ କାକଟପୁରବାସୀଙ୍କ ଉପରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ଏହି ଅଞ୍ଚଳ ସାମଗ୍ରିକ ବିକାଶରେ ସବୁବେଳେ ସହାୟ ହୁଅନ୍ତୁ।
ଏ ଗୋଟେ ଦୁର୍ଲଭ ଯୋଗ ଥିଲେ ଭାଗ୍ୟରେ ଏମିତି ଦର୍ଶନ ମିଳେ। ଆଜି ମାଆଙ୍କର ଏଇ ବେଶ ଦର୍ଶନ କରି ମୁଁ ଖୁବ୍ ଆନନ୍ଦିତ ଏବଂ ନିଜକୁ କୃତାର୍ଥ ମନେ କରୁଛି।